ଭାଙ୍ଗିଲା ବାହାନଗା ସ୍କୁଲ ଘର। ଶବ ରଖାଯାଇଥିବା ସ୍କୁଲ ଘରକୁ ଭାଙ୍ଗିଲା ପ୍ରଶାସନ। ଭୟରେ ସ୍କୁଲ ଯିବାକୁ ରାଜି ନଥିଲେ ଛାତ୍ରଛାତ୍ରୀ। କଢ଼ାଯାଉଛି ଆଜବେଷ୍ଟ ଆଉ ଭଙ୍ଗା ଯାଉଛି କାନ୍ଥ ଓ ପିଲର। ଏବେ ମାଟିରେ ମିଶିଯିବ ବାହାନଗା ସ୍କୁଲ ଘର। 65 ବର୍ଷର ପୁରୁଣା ଏହି ସ୍କୁଲ ଘରର ଆଉ ରହିବନି କୌଣସି ବି ଚିହ୍ନବର୍ଣ୍ଣ। ଆଉ ଏଠାକୁ ଆସିବେନି ପିଲା କି ପଢ଼ିବେନି ପାଠ।
SMC ଏବଂ ଗାର୍ଡ଼ିଆନଙ୍କର ଡିମାଣ୍ଡ ଥିଲା ଯେ ଯେହେତୁ 205 ଜଣ ଡେଡ଼୍ ବଡ଼ି ଆସିଥିଲେ, କାଳେ ଭବିଷ୍ୟତରେ ସେମାନେ ଡରାହଲା ହେବେ ଛୋଟ କୋମଳବର୍ତ୍ତୀ ପିଲାମାନେ। 566 ସବୁ ସେଇଥିର କ୍ଲାସ୍ ରୁମ୍ର ସେ ଡେଡ଼୍ ବଡ଼ି ଗୁଡ଼ା ଥିଲେ, କାଳେ ଭବିଷ୍ୟତରେ ଡରିବେ, ଇଏ କରିବେ, ତାଙ୍କ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ଛାଡ଼ିବେନି, ଏଠୁ କାଢ଼ି ନେବା ପାଇଁ ଯେତେବେଳେ ତତ୍ପର ହେଲେଣି, ସେଥିପାଇଁ SMC ଏବଂ ଗାର୍ଡ଼ିଆନ୍ କଲେକ୍ଟର ସହିତ କାଲି ଡିସ୍କସ୍ କରିଥିଲେ।
ବାଲେଶ୍ୱର ବାହାନଗାରେ ସେଦିନ ଲୌହ ଦାନବ ଖେଳିଥିଲା ରକ୍ତର ହୋଲି। ଆଉ ସେଇ ହୋଲିରେ ଭିଜିଥିଲା ବାହାନଗା ବଜାର ଷ୍ଟେସନ। ଛିନଭିନ ହୋଇ ପଡ଼ିଥିଲା ଶବ। କାହାର ହାତ ନଥିଲା ତ କାହାର ନଥିଲା ଗୋଡ଼, ଆଉ କାହାର ମୁଣ୍ଡରୁ ଗଣ୍ଡି ଅଲଗା ହୋଇ ପଡ଼ିଥିଲା। ପରିବେଶ ଥିଲା ଅତି ଭୟଙ୍କର, ଯାହାକୁ ଦେଖିବା ସମ୍ଭବପର ନଥିଲା। କାହାକୁ ବି ଚିହ୍ନିବା କଷ୍ଟକର ହୋଇପଡ଼ୁଥିଲା। ତାରି ଭିତରେ ଶବଗୁଡ଼ିକୁ ଆଣି ରଖାଯାଇଥିଲା ବାହାନଗା ସ୍କୁଲ ଘରେ। ତେବେ ସ୍କୁଲ ଘରେ ରଖାଯାଇଥିବା ସେହି ଶହ ଶହ ଶବଙ୍କୁ ଡରି ଭୟଭୀତ ରହୁଥିଲେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ। ତେବେ ସେହି ସ୍କୁଲ ଘରକୁ ଏବେ ମାଟିରେ ମିଶାଇ ଦିଆଯାଉଛି। ଆଉ ସେଠି ରହିବନି ସ୍କୁଲ ଘର କି ସେଠାକୁ ଆଉ ପାଠ ପଢ଼ିବାକୁ ଯିବେନି ଛାତ୍ରଛାତ୍ରୀମାନେ।
ବାହାରିବା ଆମର ଯେଉଁ ନାଇଟ୍ ୱାଚର ଅଛି, ସିଏ ଡରୁଛି, ରାତିରେ ଖସଖାସ ହେଉଛି କରୁଛୁ ନା। ଆମେ ସାଧାରଣତଃ ଘରେ ଜଣେ ମରିଲେ ଆମେ ଡରୁଛୁ, ଏଠି ତ 205ଟା ଡେଡ଼୍ ବଡ଼ି ଥିଲା ନା।
ତେବେ ପ୍ରଥମେ କୁହାଯାଉଥିଲା କେବଳ ପୂଜା ପାଠ କରି ସ୍କୁଲ ଘର ଖୋଲାଯିବ ଆଉ ସେଠାରେ ପାଠ ପଢ଼ିବେ ପିଲା। କିନ୍ତୁ ପିଲାମାନଙ୍କ ମନରେ ରହିଗଲା ସେଦିନର ଭୟ, ଆଉ ସ୍କୁଲ ଯିବାକୁ ରାଜି ହେଲେନି ସେମାନେ। ଅଭିଭାବକମାନେ ମଧ୍ୟ ଭୟ କଲେ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ। ତେବେ ଜିଲ୍ଲାପାଳ ସ୍କୁଲ ପରିଦର୍ଶନରେ ଆସି ସ୍କୁଲ କମିଟିଙ୍କ ସହ ଆଲୋଚନା କରିଥିଲେ, ଯାହାଫଳରେ ଆଜି ଦେଖିବାକୁ ମିଳିଛି ସ୍କୁଲ ଘର ଭଙ୍ଗାଯିବାର ଦୃଶ୍ୟ। ତେବେ ସ୍କୁଲ ଘର ଭଙ୍ଗାଯିବା ପରେ ସେଠାରେ ଆଉ ନୂତନ ଘର ତିଆରି ହେବ କି ନାହିଁ ତାହା ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।